ଭ୍ୟାଲିରେ ବାଜିଲା ନିର୍ବାଚନୀ ବିଗୁଲ। ତିନିଟି ପର୍ଯ୍ୟାୟରେ ଜାମ୍ମୁ ଓ କାଶ୍ମୀର ଭୋଟ। ସେପ୍ଟେମ୍ବର 18, 25 ଓ ଅକ୍ଟୋବର 1ରେ ମତଦାନ। 14ରେ ଶେଷ ଥର ଲାଗି ହୋଇଥିଲା ନିର୍ବାଚନ। ଧାରା 370 ଉଚ୍ଛେଦ ପରେ ପ୍ରଥମ ଥର ହେବ ଭୋଟିଂ। 1 ଅକ୍ଟୋବରରେ ହରିୟାଣାରେ ଗୋଟିଏ ପର୍ଯ୍ୟାୟରେ ପୋଲିଂ। ଦୁଇ ରାଜ୍ୟରେ 4 ଅକ୍ଟୋବରରେ ଗଣତି। ବିରୋଧୀଙ୍କ ଚାପରେ ବଦଳିଲା ବିଧାନସଭା ଦିଗ୍ଦର୍ଶନ ପ୍ରୋଗ୍ରାମ କାର୍ଯ୍ୟସୂଚୀ। ହେଲେ ଏବେ ଧର୍ମେନ୍ଦ୍ରଙ୍କ ବଦଳରେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କରିବେ ଉଦ୍ଘାଟନ। ନଡ୍ଡା ନୁହେଁ, ସମାପନ କରିବେ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ପ୍ରସାଦ। ପରମ୍ପରା ଭଙ୍ଗ କଥା ଉଠାଇ ତଥାପି ସାମିଲ ହେବାକୁ ମନା କଲେ ବିଜେଡି ଓ କଂଗ୍ରେସ। ବିଜେପିର ବିଚିତ୍ର ସଫେଇ। ଓଡ଼ିଶାର ଗର୍ବ ଅମିତ ରୋହିଦାସ ସମ୍ବର୍ଦ୍ଧିତ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଶ୍ରୀଜୀଉଙ୍କ ପ୍ରତିମୂର୍ତ୍ତି ସହ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା। ଲସ୍ ଆଞ୍ଜେଲ୍ସ ଅଲିମ୍ପିକ୍ସରେ ଭାରତୀୟ ହକି ଦଳର ଆହୁରି ଭଲ ପ୍ରଦର୍ଶନ ନେଇ କଲେ କାମନା। ନବୀନ ପଟ୍ଟନାୟକଙ୍କୁ ପ୍ୟାରିସ୍ ଅଲିମ୍ପିକ୍ସର ମାସ୍କଟ ପ୍ରଦାନ କଲେ ଅମିତ। କୋଲକାତା ଆରଜି କର ମେଡିକାଲ ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣା ଦୋଷୀଙ୍କୁ ମୃତ୍ୟୁଦଣ୍ଡ ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ ମମତା ଉଠାଇଲେ ଦାବି। ଟିଏମସି ମହିଳା ସାଂସଦ ଓ କର୍ମୀଙ୍କୁ ନେଇ ରାଲି। ହସ୍ପିଟାଲ ଭଞ୍ଜାରୁକା ଘଟଣାରେ ବିଜେପି ଓ ସିପିଏମ୍କୁ ଦାୟୀ। ରବିବାର ସୁଦ୍ଧା ତଦନ୍ତ ସାରିବାକୁ ଆହ୍ୱାନ। କାଲିଠୁ 24 ଘଣ୍ଟିଆ ଆନ୍ଦୋଳନ ଡାକରା ଦେଇଛି ଆଇଏମ୍ଏ ଡାକ୍ତର ସଂଘ। ବାଂଲାଦେଶରେ ହିନ୍ଦୁ ସମ୍ପ୍ରଦାୟ ସୁରକ୍ଷା ପ୍ରସଙ୍ଗ। ଅନ୍ତରୀଣ ସରକାର ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସଙ୍କ ସହ ପିଏମ୍ ମୋଦିଙ୍କ ଆଲୋଚନା। ମୋଦିଙ୍କୁ ଫୋନ୍ କରି ସମସ୍ତ ହିନ୍ଦୁ ଓ ସଂଖ୍ୟାଲଘୁଙ୍କ ସୁରକ୍ଷା ନେଇ ୟୁନୁସଙ୍କ ଆଶ୍ୱାସନା। ବାଂଲାଦେଶରେ ବର୍ତ୍ତମାନର ସ୍ଥିତି ନେଇ କଥାବାର୍ତ୍ତା। ଗଣତାନ୍ତ୍ରିକ, ସ୍ଥିର, ଶାନ୍ତିପୂର୍ଣ୍ଣ, ପ୍ରଗତିଶୀଳ ବାଂଲାଦେଶ ଗଠନ ଉପରେ ମୋଦିଙ୍କ ଗୁରୁତ୍ୱାରୋପ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପୂର୍ବରୁ ମହାବିକାଶ ଅଘାଡ଼ି ମେଣ୍ଟର ବୈଠକ। ମେଣ୍ଟର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା ପ୍ରସଙ୍ଗ ଉଠାଇଲେ ୟୁବିଟି ମୁଖ୍ୟ ଉଦ୍ଧବ ଠାକରେ। ଏମଭିଏ ଯାହାକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବ, ବିନା ସର୍ତ୍ତରେ କରିବେ ସମର୍ଥନ। କହିଲେ, ଆଗାମୀ ନିର୍ବାଚନରେ ରାଜ୍ୟର ସ୍ୱାଭିମାନ ଲାଗି ହେବ ଲଢ଼େଇ। ମାଡ଼ି ଚାଲିଛି ମ୍ୟାଲେରିଆ। ଉପାନ୍ତ ଇଲାକାରେ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। 7 ଜିଲ୍ଲାରୁ 27,684 ରୋଗୀ ଚିହ୍ନଟ। ନିର୍ଦ୍ଧାରିତ ସମୟରେ କେନ୍ଦ୍ର ପଠାଉନି ମଶାରୀ। ଏଲ୍ଏଲ୍ଆଇଏନ୍ ମଶାରୀର ପ୍ରଭାବ କମିବା ଯୋଗୁଁ ବଢ଼ୁଛି ମଶାଙ୍କ ବଂଶ। ସଚେତନତା କାର୍ଯ୍ୟକ୍ରମ ଜୋରଦାର କରାଯାଉନଥିବା ଅଭିଯୋଗ। ହସ୍ପିଟାଲରେ ବେଡ୍ ନଥିବାରୁ ବଢ଼ୁଛି ଅସନ୍ତୋଷ।